ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜଳେଶ୍ୱରପୁର ପଞ୍ଚାୟତର ସରପଞ୍ଚ ସୁଜାତା ମଲ୍ଲିକ, ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ରାଜେଶ କୁମାର ବଳ, ରବୀନ୍ଦ୍ର ସାହୁ, ସ୍ମୃତି କମିଟି ମଣିଜୋରିଠାରେ କୃଷକ ନେତା ରମେଶ ଚନ୍ଦ୍ର ସାହୁ, ଲଳିତଗିରିରେ ସରପଞ୍ଚ ବଳରାମ ବେହେରା, ହଳଦିଆ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ମଣ୍ଡୁଆ ଛକଠାରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ଓଳାଶୁଣୀଠାରେ ପ୍ରଚାର ପ୍ରସାର କମିଟି ପକ୍ଷରୁ ସମାଜସେବୀ ଭାବଗ୍ରାହୀ ପଣ୍ଡା, ପଣସପୁର ପଞ୍ଚାୟତର ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସାହାପୁର ପଞ୍ଚାୟତର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ମୂଳବସନ୍ତ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା କର, ମଧୁପୁର ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବାଗ, ମଉଦା ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ବରାଳ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ସେହିପରି ମାହାଙ୍ଗାର 37 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ସହ ସ୍କୁଲ, କଲେଜ, ଥାନା, ଅଗ୍ନିଶମ କାର୍ଯ୍ୟାଳୟ, ତହସିଲ, ବ୍ୟାଙ୍କ, ମେଡିକାଲ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଳେଶ୍ୱରପୁର ପଞ୍ଚାୟତ ସମେତ ବହୁ ପଞ୍ଚାୟତରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସ୍ୱାଧୀନତା ଅବସରରେ ଆଜି ମାହାଙ୍ଗା କଂଗ୍ରେସ ତରଫରୁ ଆମେ ଜାତୀୟ ପତାକା ଉତ୍ତୋଳନ କଲୁ ଏବଂ ଆଜି ଗୋଟିଏ ଦିନ, ଏକ ପବିତ୍ର ଦିନ। ସାରା ଭାରତରେ ଆଜି ସବୁ ଜାଗାରେ ଜାତୀୟ ଦିବସ ପାଳନ କରାଯାଉଛି ଏବଂ ଆଜି ପତାକା ଉତ୍ତୋଳନ କରାଯାଉଛି। ପ୍ରତିବର୍ଷ ପରି ଆମେ ମଧ୍ୟ ଏଇଠାରେ କରୁ, ଆଜି ମଧ୍ୟ ଏଠି କରୁଛୁ। ଆମେ ମନେ ପକାଇଦେବାକୁ ଚାହୁଁଛୁ, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ଯେଉଁ କଂଗ୍ରେସ ଦଳ ଜୀବନ ସାରା ସଂଗ୍ରାମ କରିଥିଲା ଦେଶ ସ୍ୱାଧୀନ କରିବା ପାଇଁ, ତାଙ୍କୁ ମନେ ପକାଇଦେବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏବଂ ଯେଉଁମାନେ କଂଗ୍ରେସ ସେତେବେଳେ ଥାଇକି କରିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଠାରୁ ଆରମ୍ଭ କରିକି ସମସ୍ତେ କଂଗ୍ରେସରେ ଥାଇକି ସଂଗ୍ରାମ କରି ଦେଶ ସ୍ୱାଧୀନ କରିଥିଲେ। ଆଜି ତାଙ୍କୁ ମନେ ପକାଇଦେବା ପାଇଁ, ତାଙ୍କୁ ଆଜି ମନେ ରଖିବା ପାଇଁ ଆଜି ଏ ପତାକା ଉତ୍ତୋଳନ ଆମେ କଲୁ। ଆମେ ସ୍ୱାଧୀନ ନ ହୋଇଥିଲେ ଆଜି ଏ ଗାଁରେ ସ୍କୁଲ ହେଇପାରିନଥାନ୍ତା। ଆଜି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ଆଜି ପିଲା ଯାଉଛନ୍ତି। ଆଜି ଏକ ମନ ପରିବେଶ ଗାଁରେ ସୃଷ୍ଟି ହେଇଛି। ସହର ଠାରୁ ଗାଁ ଯାକେ ସବୁଆଡ଼େ ଦେଖିବେ, ସ୍ୱାଧୀନତା ଦିବସ ମନ ଉତ୍ସାହରେ ସମସ୍ତେ ପାଳନ କରୁଛନ୍ତି, ଖୁସିରେ ପାଳନ କରୁଛନ୍ତି। ଏଇ କଥା ଆମ ପିଲାମାନଙ୍କୁ ଜଣାଇବା ପାଇଁ ଏବଂ ପିଲାମାନଙ୍କ ମନରେ ଏଇ ମେସେଜ ଦେବା ପାଇଁ ଆଜି ଏ ପାଳନ କରାଯାଉଛି ଏବଂ ଆକୁ ଆମେ ବଞ୍ଚିଥିବା ଭିତରେ କେବେ ଭୁଲିବୁନୁ କିମ୍ବା ଆମେ ଆମର ପିଲାମାନଙ୍କୁ ମଧ୍ୟ ସେଇଭଳି ଶିକ୍ଷା ଦେବୁ, ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି କେବେ ତାଙ୍କୁ ଭୁଲିବନି।
ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ, ବଳରାମ ବେହେରା।
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଏ ନେଇ ଆପଣ କ'ଣ କହିବେ?
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦେଶ ସ୍ୱାଧୀନ 75 ବର୍ଷ ପୂର୍ବରୁ ପରାଧୀନ ଇଂରେଜମାନଙ୍କ ଶାସନରେ କବଳିତ ହୋଇକି ଥିଲା। ଆଜି ଏହି ଦିନରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ମହାମହିମ ମନୀଷୀମାନେ ଦେଶ ପାଇଁ ବଳିଦାନ ଦେଇ ଦେଶକୁ ଶାସନରୁ, ଇଂରେଜମାନଙ୍କ ଶାସନରୁ ମୁକ୍ତ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ସାରା ଭାରତ ଏ ଦିବସ ପାଳନ କରୁଛି, 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ଆଜି ଏ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସମସ୍ତ ପଞ୍ଚାୟତବାସୀକି ମୁଁ ଧନ୍ୟବାଦ ଏଥିପାଇଁ ଦେବି। ଆଉ।